ରାଜ୍ୟରେ ଗତ 24 ଘଣ୍ଟାରେ 6998 ପଜିଟିଭ୍, ସଙ୍ଗରୋଧରୁ 4054, ଏପଟେ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 919 ପଜିଟିଭ୍, ସେପଟେ 12 ମୁଣ୍ଡ ନେଲା ମହାମାରୀ। ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କଲା ବିଏମ୍ସି। ଆଜିଠୁ ଆସନ୍ତା ମେ 5 ଯାଏଁ ବନ୍ଦ ରହିବ କୋର୍ଟ। 40 ଆଇନଜୀବୀ ପଜିଟିଭ୍ ଚିହ୍ନଟ ପରେ ସିଲ୍ ହେଲା। 12 ଜିଲ୍ଲାରେ ବନ୍ଦ ଟିକାକରଣ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଟିକାକରଣ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଜାରି ରହିବ ଟିକାକରଣ। ବୌଦ୍ଧ ବନ୍ଧନ ଝୁଲିରୁ କଲରାପତରିଆ ବାଘଛାଲ ଜବତ। ଚଢ଼ାଉରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ବୌଦ୍ଧ ଅଞ୍ଚଳର ମହେନ୍ଦ୍ର ଭାଇନା। ଏବଂ ଖୋର୍ଦ୍ଧା ଛେଲଦା ଗ୍ରାମରେ ଜଳସଙ୍କଟ। ଗ୍ରାମବାସୀଙ୍କ କଥା କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ। ସେପଟେ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ।